ରାସ୍ତା ପାର କରୁଥିବା ବେଳେ ପୋଲିସ ଗାଡ଼ି ଧକ୍କାରେ ଗୁରୁତର ଆହତ ହେଲେ ରୋଗିଣା ବୃଦ୍ଧ। ବୃଦ୍ଧଙ୍କୁ ନିଜ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚାଇଲା ପୋଲିସ। ହେଲେ ସେଇଠି ବୃଦ୍ଧଙ୍କୁ ମଦ୍ୟପ ବୃଦ୍ଧ କହି ଛାଡ଼ି ପଳାଇଥିଲା ପୋଲିସ। ହେଲେ ବୃଦ୍ଧ ଜଣଙ୍କ ମଦ୍ୟପାନ କରିନଥିବା ଜଣାପଡ଼ିଛି। ସେପଟେ ବୃଦ୍ଧଙ୍କ ପରିବାର ଲୋକେ ରାସ୍ତାରୋକ କରି ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଗାଡ଼ି ଡ୍ରାଇଭର ନିଜେ ମଦ୍ୟପାନ କରି ଗାଡ଼ି ଚଳାଇ ଦୁର୍ଘଟଣା ଘଟାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ସଦର ଥାନା ଅନ୍ତର୍ଗତ ଓରାମପଡ଼ା ମୁନୁ ଓରାମ, ବୟସ 60 ବର୍ଷ, ନିଜ ଘରକୁ ଆସୁଥିବା ବେଳେ ଟାଉନ ଥାନାର ପୋଲିସ ଗାଡ଼ି ଧକ୍କା ମାରିଥିଲା। ଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ଉମାଶଙ୍କର ସିଂ, ସଦର ଥାନା ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିଲେ। ମୁନୁଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ମୁନ୍ନା ଯଜ୍ଞସେନୀ ଉରାମ। ଏଟା ମୋର ଶ୍ୱଶୁର ଲାଗବେ। ହଁ, ଶ୍ୱଶୁର ଲାଗବା। ମାନେ ହେନେ ଆଇଥିଲା ତାର ମାଲିକ ଘର ରବି ସିଂ ଘର, ମୁଇଁ ପଇସା ଲାଗି ଯାଉଛେ କହିଲା। ବେଲେ ମୁଇଁ କହିଲି ଭାତ ଖାଇଦେ ଗୋ ଆଉ ଯିବୁ କହିଲି। ବେଲେ ଭାତ ଖାଇଲା ଆର୍ କେତେ ସୁନ୍ଦର ଆଇଲା ବୁଢାଟା, ଆମେ ତ ନାଇଁ ଜାନି। ବେଲେ ଆଇଲା ଇନ ପରେ ପିସିଆର ଟା ଆଇଲା, ମାରିଦେଲା ଆର୍ ବୁଢାକେ ବୋହି କରି ବି ଭାଗିଦେଲା। ହଁ, କେନେ ଭର୍ତ୍ତି କରିଛନ୍ ବି ହମକେ ପତା ନାଇଁ ନ। ମୋର ଶ୍ୱଶୁର କେନ୍ତା ଅଛେ ଯେ ବି କେ ଜାନେ, ଆମେ ଜାନିନି। ହଁ, ବେଲେ ଆମେ କିଛି ଜାନିନି ହେଲ। ହଁ, ଆମକେ ଲୋକ ମାନେ ଇନର ଚିହ୍ନାର ଜନାର ଅଛନ୍ କି ନି ବୁଢାର କେତେ ବେଲେ ହେଟା ଆମେ ଜାନିନି। ହେତାର ସାଙ୍ଗ ସାଥ କେତେ ଅଛନ୍ ବୁଢାର। ବେଲେ ହେ ବୁଢାକେ କହିଲେ କି ନି, ତମର ବୁଢାଟା ହେନେ ଗୋ ଆକ୍ସିଡେଣ୍ଟ ହେଇଗଲା କହିଲେ। ବେଲେ ଆମେ ହେଟା ଆସନୁ।
ତାପରେ ଆସୁଥିଲା ସେ ଆଡ଼ୁ ପୋଲିସ ଗାଡ଼ି ମାରିଲା ପୁରା ତାକୁ।
କେନାଟେ ଯାଇଥିଲେ ସେ?
ସେ ଆଡ଼ୁ ଆସୁଥିଲା ଘର ଆଡ଼ୁ। ନିହା ଜାନି ଆମେ କେନ, ଆମେ ତାପରେ ଆସିଥିଲା ସିଆଡ଼େ और ଆମେ ତ ଜାନିନି ଏତେ।
ବେଲେ କାଁ ଗାଡ଼ି ଦେଲା?
और ପୋଲିସ ଗାଡ଼ି ମାରିছে ପରେ କହୁଛନ୍।
ବେଲେ।
ଝାରସୁଗୁଡ଼ାରୁ ସୁରଜ କୁମାର ସେଠଙ୍କ ରିପୋର୍ଟ, ମେଟ୍ରୋ TV Odisha.